ଆଇସ୍କ୍ରିମ୍ ଖାଇଲ?
ପଇସା ଦେଇନି ଏବେ।
ମାନେ ମିଳିଛି ବୋଲି ଦି ହାତିକିଆ ଖାଉ ମରିଯାଇଛି। ଆଉ ଏଠି ଦେଖନ୍ତୁ ଅଳିଆ କୋଉ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ମର୍ଣ୍ଣିଂ 6ଟାରୁ ବାହାରି ଆସିଛୁ ଆଉ ଏବେ ବର୍ତ୍ତମାନ ଆମେ ଦିଲ୍ଲୀ ପାଇଁ କଟକ ଷ୍ଟେସନ ଯାଉଛୁ। ମାନେ ରାଜଧାନୀ ଆମର ଅଛି ସକାଳ 6ଟା 25ରେ। ତ ଏଇଠି ଆମ ବାପା ଗାଡ଼ି ଡ୍ରାଇଭିଂ କରୁଛନ୍ତି ଆଉ ହଜବେଣ୍ଡ ଆଗରେ ବସିଛନ୍ତି। ଆଉ ବହୁତ ମନ ଦୁଃଖ ହେଉଛି, କାରଣ ଘରେ ଥିଲୁ ଟିକେ ଭଲ ଲାଗୁଥିଲା, ମାନେ ଟିକେ ସମସ୍ତଙ୍କ ସହିତ ମିଶାମିଶି କରିକି, ଆଉ ପଳେଇ ଆସିଲୁ, ପୁଣି ସେଇ ଏକା ହେଇଗଲୁ। ଆସିକି ଫାଇନାଲି କଟକ ଷ୍ଟେସନରେ ପହଞ୍ଚିଗଲୁ। ତ ଏଠି ବାପା ଆମକୁ ଛାଡ଼ି ଦେଇକି ପଳେଇଛନ୍ତି। ହଜବେଣ୍ଡ ଦେଖନ୍ତୁ କେମିତି କାନ୍ଦୁଛନ୍ତି ପୁରା ମନ ଦୁଃଖ କରିକି। କ'ଣ କରିବା, ତ ଆସିବାକୁ ତ ପଡ଼ିବ। ତ ଷ୍ଟେସନରେ ଏବେ ବର୍ତ୍ତମାନ ଆମର ଟ୍ରେନ୍ ଆସିଯିବ, ଆମେ ଫାଇନାଲି ଦିଲ୍ଲୀ ପାଇଁ ଟ୍ରେନ୍ରେ ବସିଯିବୁ। ପୁରା ଗୋଟେ ମାସ ହେବ ଘରେ ଥିଲୁ ଆଉ ଭଲ ଲାଗୁନି, ବହୁତ ମନ ଦୁଃଖ ହେଉଛି। ହଜବେଣ୍ଡ ପୁରା କାନ୍ଦି ପକାଉଛନ୍ତି। ଏଇଠି ଫାଇନାଲି ଆମର ରାଜଧାନୀ ଟ୍ରେନ୍ ଆସିଗଲା। ତ ଚାଲନ୍ତୁ ଯିବା, ଟ୍ରେନ୍ରେ ବସିଯିବା। ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି, ଯେହେତୁ ପୁରା ଭୋରୁ ଭୋରୁ ତ କୁହୁଡ଼ି ବହୁତ ଜୋରେ ପଡ଼ିଛି। ତ I Hope ଆଜିର ଭିଡ଼ିଓଟି ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖିବା ଦିଲ୍ଲୀରେ ପହଞ୍ଚିଲା ପରେ ରୁମ୍ର କେମିତି ଅବସ୍ଥା ହେଇଛି। ଟ୍ରେନ୍ ଭିତରକୁ ଆମେ ଆସି ସାରିଛୁ ଆଉ ଟ୍ରେନ୍ଟା ପୁରା ଫାଙ୍କା ଥିଲା, ଯେହେତୁ ଭୁବନେଶ୍ୱରରୁ ବାହାରିଥିଲା, କଟକରେ ପୁରା ଫାଙ୍କା ଥିଲା। ତ ଚାଲନ୍ତୁ ଯିବା, ବସିଯିବା ଆଉ ଟିକେ କ'ଣ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ ଏବେ ଆସିଯିବ। ଆଜିର ବ୍ରେକଫାଷ୍ଟ ଆସିଗଲା, କୋଲ୍ଡ ଡ୍ରିଙ୍କସ୍, ଚା କରିବା ପାଇଁ ଆସିଯାଇଛି, ଆଉ ଗୋଟେ ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍, ଆଉ ଏଇଟା ହେଉଛି ଆମଲେଟ୍ ନନଭେଜ୍, ଆଉ ଏଇଟା ହେଉଛି ହଜବେଣ୍ଡଙ୍କର କକଲେଟ୍ ଭେଜ୍ ଆଉ ବ୍ରାଉନ୍ ବ୍ରେଡ଼୍, ଜୁସ୍ ଗୋଟେ, ଆଉ ଇଏ ଚାହା ପାଇଁ ଆସିଛି। ଆଉ ତ ଚାଲନ୍ତୁ ଯିବା ଖାଇବା। ଇଏ ଥାର୍ଡ଼ ଏସିରେ ହେବନି। ତ ଏବେ ବର୍ତ୍ତମାନ ହଜବେଣ୍ଡ ବ୍ରେଡ଼ରେ ବଟର ଲଗାଉଛନ୍ତି ଖାଇବା ପାଇଁ। ଏଠି ଆସିଯାଇଛି ଦୁଇ ଜଣଙ୍କର। ମୋର ଟିକେ ଲଗେଇଦେବ, ତମେ ଭଲ ବଟର ଲଗାଅ ନା, ନାଇଁ କି? ବଢ଼ିଆ ମଖାନା ଲଗାଅ ତମେ। ଇଏ ଗାଡ଼ି ଚାବି ଆମର ଇଏ ଗ୍ରାମରର ଅଛି ନା? ବର୍ତ୍ତମାନ ବ୍ରେଡ଼ରେ ବଟର ଲଗିଆ ହେଉଛି, ନାଇଁ କି? ତ ଚାଲନ୍ତୁ ଖାଇବା।
ସିଏ କ'ଣ ତା ମା ପେଟରୁ?
ଦେଖନ୍ତୁ, ଏଇଟା ହେଉଛି କକଲେଟ୍ ଦୁଇଟା ଦେଇଛନ୍ତି ଆଉ ଗାଜର ଇଏ, ଏଇଟା ଆମଲେଟ୍। ଆଉ
ସିଏ କ'ଣ?
ଦେଖନ୍ତୁ, ହଜବେଣ୍ଡଙ୍କର ବ୍ରେଡ଼ ଆମଲେଟ୍, କକଲେଟ୍ ସବୁ ଦିଆହେଇଗଲା। ବସେଇ ଖାଇବି ନା କି? ଖାଇବାକୁ ଆଇଛ ଆଉ ବ୍ରେଡ଼ ଆମଲେଟ୍, ଚା, ନା କି? ଆଉ ଖାଅ।
ଫ୍ରେଣ୍ଡସ୍, ଆମର ସକାଳୁ ସକାଳୁ ଏଠି ବ୍ରେଡ଼୍ ଆମଲେଟ୍ ଆଉ ଚାହା ଖିଆ ଚାଲିଛି ଟ୍ରେନ୍ ଭିତରେ, ତ ଆପଣମାନେ ଦେଖିପାରୁଥିବେ। ଆଉ ତ ଏମିତି ହିଁ ଚାଲିଛି ଆମର ରାଜଧାନୀରେ, ତ ଖାଇବାରେ ମଜା ଆସିଯାଏ। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। I Hope ଭଲ ଲାଗିବ ଆପଣମାନଙ୍କୁ।
ଲଞ୍ଚ ଆସିଗଲା ଆଜିର ଲଞ୍ଚ, ଗୋଟେ ଭେଜ୍ ଆଉ ଗୋଟେ ନନ୍ ଭେଜ୍। ବସି ଯାଇଛୁ ଖାଇବା ପାଇଁ। ଭାତ, ଡାଲି, ଚିକେନ୍, ଦହି ଆଉ ପରଟା। ଲୁଣ ଦେଇଛନ୍ତି, ସୁଗାର। ଚାଲ ଖାଇବା ନାଇଁ କି? ଷ୍ଟାର୍ଟ କର। ତମ ପନିର ଖୋଲୁନ, ପନିର ଖାଇବନି କି? ମୋତେ କିନ୍ତୁ ନନାଙ୍କ ଘରେ ଚିଲି ପନିର, ଚିଲି କୋବିଟା ବଢ଼ିଆ ଲାଗୁଥିଲା ନା। ମୋର ମନ ଥିଲା ବୋଉ କହିଥାନ୍ତି ଟିକେ ଟିଫିନ୍ ଦେଇଦିଅ ବୋଲି।
ଆଉ ଟିକେ ସେଠି ଯଦି କହିଥାନ୍ତା, ଆଉ ଟିକେ ନେଇ
ବଢ଼ିଆ ଲାଗୁଥିଲା କିନ୍ତୁ ଚିଲି ପନିରଟା ମସ୍ତ ଲାଗୁଥିଲା। ପନିରଟା ଟେଷ୍ଟ ଅଛି।
ଥୋଇଦଉନା। ହଁ, ଖାଇବା ଆରମ୍ଭ କଲେ ହଜବେଣ୍ଡ। କ'ଣ କରୁଛନ୍ତି ଖାଲି ତାପରେ ତମ ଥଣ୍ଡା ହେଇଥିଲା, ଆଇସ୍କ୍ରିମ୍ ଖାଇଲ।
ପଇସା ଦେଇନି ପାଇଁ।
ମାନେ ମିଳିଛି ବୋଲି ଦି ହାତିକିଆ ଖାଉଛ ହଁ, ଦି ହାତରେ ଧରିକି ଖାଉଛ।
ପଇସା ଦିଆହେଇଛି ଖାଇବି।
ଆଉ ମାଗଣା ହେଲେ ଛାଡ଼ନି, ପଇସା ଦେଇକି ସହଜେ ଛାଡ଼ିବ।
ଆଉ ପୁଣି।
ହସୁଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓହ୍ଲେଇ ସାରିଛୁ ଦିଲ୍ଲୀରେ। ଆଉ ଦିଲ୍ଲୀରେ ଓହ୍ଲେଇକି ଏବେ ମେଟ୍ରୋ ଧରି ସାରିଛୁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଘରକୁ। ମେଟ୍ରୋରେ ତ ବସିଛୁ ଆମେ ଦୁଇ ଜଣ, ବସି କଥା ହେଇ ହେଇ ଯାଉଛୁ। ମନ ତ ଭଲ ଲାଗୁନି, କ'ଣ କରିବା? ଆଉ ଏଇଠି ବର୍ତ୍ତମାନ ଆମେ ମେଟ୍ରୋ ଷ୍ଟେସନରେ ଟିକେ ମୋମୋ ଖାଇବି। ମୋର ଇଚ୍ଛା ହେଲା ଟିକେ ମୋମୋ ଖାଇବା ପାଇଁ, ତ ବର୍ତ୍ତମାନ ମୋମୋ ଖାଉଛି, ଖାଇକି ଯିବୁ। ତ ଫାଇନାଲି ଚାଲିଲୁ, ପୁଣି ମୋମୋ ଖାଇଦେଇକି ପୁଣି ଚାଲିଲୁ। ଏଇଟା ଦେଖିପାରୁଥିବେ, ଏଇଟା ତ ମାନେ ଆମର ପାଖାପାଖି ଷ୍ଟେସନଟା ଏଇଟା। ତ ଚାଲନ୍ତୁ ଯିବା। ଆଉ ଭଲ ଲାଗୁନି ଜମା ବି, ଯେତେ ବି ମନକୁ ବୁଝେଇଲେ ବି ମନ ବୁଝୁନି। ମାନେ ଖାଲି ମନେ ପଡ଼ୁଛି ଘର କଥା ଏତେ। ତାପରେ ଏଇଥରିକ ଏତେ ବହୁତ ସାରା ବୁଲାବୁଲି ହେଇଗଲା ନା, ତ ଆହୁରି ବହୁତ ମନେ ପଡ଼ୁଛି। କ'ଣ କରିବା, ମନେ ପଡ଼ିଲେ ବି ମାନେ ଯେଉଁ ଦିନେ ନା ଦିନେ କର୍ମସ୍ଥାନକୁ ତ ଫେରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। ତ ଫାଇନାଲି ଏଇଠି ଆମର ପୁରା ମାନେ ଆସିକି ପହଞ୍ଚି ସାରିଛୁ, ମେଟ୍ରୋରୁ ପହଞ୍ଚି ସାରିଲୁ। ତ ଘରକୁ ଆଉ ଯିବା ପାଇଁ ଆମକୁ ଅଧଘଣ୍ଟେ ହିଁ ଲାଗିବ। ତ ଅଧଘଣ୍ଟେ ଭିତରେ ପହଞ୍ଚି ସାରିଲା ପରେ ଦେଖିବା କ'ଣ କେମିତି କରୁଛୁ। ତାପରେ ବହୁତ ସାରା ରୁମ୍ ତ, ରୁମ୍ରେ ତ ଏତେ ଅସନା ମସନା କିଛି ହେଇନଥିବ ଭାବୁଛୁ, ତ ଦେଖାଯାଉ କ'ଣ ହେଇଥିବ।
ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଦେଖନ୍ତୁ ରୁମ୍ର ଅବସ୍ଥା କେମିତି ହେଇକି ପଡ଼ିଛି। ଏତେ ଦିନ ହେଲେ ନଥିଲୁ ନା, ରୁମ୍ର ଅବସ୍ଥା କେମିତି ହେଇଛି। ଆଉ ଦେଖନ୍ତୁ ବାହାର କେମିତି ହେଇଛି। ତାପରେ ମୋ ତୁଳସୀ ଗଛଟା ମରିଯାଇଛି, ମୋତେ ଦୁଃଖ ଲାଗୁଛି। ତୁଳସୀ ଗଛଟା ପାଣି ଟୋଟାଲ୍ ନ ଦିଆ ହେଇକି ମରିଯାଇଛି। ଆଉ ଏଠି ଦେଖନ୍ତୁ ଅଳିଆ କେଉଁ ଭଳିଆ, କିଏ ତାକୁ ଓଳେଇକିରି ଏମିତି ଓଳେଇକିରି ସବୁ ଏଠି ଅଳିଆ ଦେଇଛି କି କ'ଣ। ଦେଖନ୍ତୁ ତୁଳସୀ ଗଛଟା ମରିଯାଇଛି। ଆଉ ଏଠି ଏତେ ଶୀତ ନା, ତଳେ ପାଦ ଥୋଇ ହେଉନି, ଲଗେଜ ସବୁ ବାହାରେ ହିଁ ଥୁଆ ହେଇଛି। ଚାଲନ୍ତୁ ଯିବା, ଆସିକି ତ 12ଟା ହେଲା ପହଞ୍ଚିଲୁ। ରୋଷେଇବାସ କରି ଖାଇବା।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।